ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ଏକାଦଶ ଅଧ୍ୟାୟ ନଇଁଗଲା ଆପେ ମଥାର ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟଟି ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଜାଣିନେବା ନଇଁଗଲା ଆପେ ମଥା କବିତାଟିର କବିଙ୍କ ନାମ। ନଇଁଗଲା ଆପେ ମଥାର କବିତାର କବିଙ୍କ ନାମ ହେଲା ଶ୍ରୀ ବଟକୃଷ୍ଣ ଓଝା। ଏବେ ଆମେ ଏହାର ଅଭ୍ୟାସ କାର୍ଯ୍ୟଟି ଡିସ୍କସନ୍ କରିନେବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ଏହି କବିତାରେ ବର୍ଣ୍ଣିତ ଅନନ୍ତ କିଏ? ଏହାର ଉତ୍ତରରେ ଆମେ ଲେଖିବା, ଏହି କବିତାରେ ବର୍ଣ୍ଣିତ ଅନନ୍ତ ହେଉଛନ୍ତି ଗୋପବନ୍ଧୁ ଦାସଙ୍କ ସହକର୍ମୀ ପ୍ରଚାରକ ଅନନ୍ତ ମିଶ୍ର। ଖ, ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା କାହିଁକି? ଏହାର ଉତ୍ତରରେ ଲେଖିବା, ଅନନ୍ତ ସାଇକେଲ କିଣିବା ପାଇଁ କିଛି ଧନ ସାଇତି ରଖିଥିବା କଥା ଜାଣିବା ପରେ ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା। ଗ ନମ୍ବର, ଏହି କବିତାରେ ଦାସେ ଆପଣ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏହାର ଉତ୍ତରରେ ଲେଖିବା, ଏହି କବିତାରେ ଦାସେ ଆପଣ ପଣ୍ଡିତ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଘ ନମ୍ବର, ଅନନ୍ତ କାହିଁକି ଦୁଃଖରେ ଭାଲି ହେଲେ? ଏହାର ଉତ୍ତରରେ ଲେଖିବା, ଅନନ୍ତ ଦୀର୍ଘ ଏକ ବର୍ଷ ପୂରଣ ହେବା ପରେ ମଧ୍ୟ ଗୋପବନ୍ଧୁଙ୍କଠାରୁ ଟଙ୍କା ଫେରସ୍ତ ନ ପାଇବାରୁ ଦୁଃଖରେ ଭାଲି ହେଲେ। ଉ ନମ୍ବର, ଏହି କବିତାରେ କେଉଁ ସ୍ଥାନକୁ ସ୍ୱର୍ଗପୁର କୁହାଯାଇଛି? ଏହାର ଉତ୍ତରରେ ଲେଖିବା, ଯେଉଁ ସ୍ଥାନରେ ଦୁଃଖୀଜନଙ୍କର ସେବା କରାଯାଏ ତାହାକୁ ସ୍ୱର୍ଗପୁର ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ପଦର ଛାଡ଼ି ଯାଇଥିବା ଅଂଶକୁ ପୂରଣ କରିବା। କ, ଟଙ୍କା ଥଲି ଆଣି ଥୋଇଲେ ଅନନ୍ତ। ଏହାର ପରପଦରେ ଲେଖିବା, ଦାସେ ଆପଣଙ୍କ ପାଶେ। ଖ, ଡେସ୍ ଦୁଃଖ ମିଶା ଦରହାସେ। ଏଠାରେ ଲେଖିବା, ହାତେ ଧରି ଥଲି ଚାହିଁଲେ ନିମିଷ ଦୁଃଖ ମିଶା ଦରହାସେ। ତାପରେ ଦେଖିନେବା ଗ, ଟଙ୍କା ନେଇ ଯାଅ ଡ୍ୟାସ୍ ମନୁ କରିଦିଅ ଦୂର। ଏଠାରେ ଲେଖିବା, ଟଙ୍କା ନେଇ ଯାଅ ସାଇକେଲ କିଣା ମନୁ କରିଦିଅ ଦୂର। ଘ, ଡ୍ୟାସ୍ ଯେଉଁଠି କରୁଛ। ଏଠାରେ ଲେଖିବା, ଦୁଃଖୀ ଜନ ସେବା ଯେଉଁଠି କରୁଛ ସେଇ ତ ଡ୍ୟାସ୍ ସେଇ ତ ସରଗପୁର। ଏଠାରେ ଲେଖିବା ସରଗପୁର। 3 ନମ୍ବର, ତଳ ପଦଗୁଡ଼ିକୁ କଥା ଆକାରରେ ଲେଖିବା, ଯେପରି ସାଇକେଲଟିଏ କିଣିବ ଅନନ୍ତ ସାଇତିଛି କିଛି ଧନ। ଏହାକୁ ଲେଖାଯାଇଛି, ଅନନ୍ତ ସାଇକେଲଟିଏ କିଣିବା ପାଇଁ କିଛି ଧନ ସାଇତିଛି। କରେ ଦେଖିନେବା, ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ଏଥିପାଇଁ ଆମେ ଲେଖିବା, କଥା ଆକାରରେ ଏହାକୁ ଲେଖିନେବା, ଏକଥା ଜାଣିବା ପାଇଁ ଗୋପବନ୍ଧୁ ବାବୁଙ୍କ ମନ ଅଥିର ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଖ, ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ଏହାକୁ ଆମେ କଥାରେ ଲେଖିବା, ବହୁତ ଦିନରୁ ପାଦରେ ଚାଲି ଚାଲି ମୁଁ ଥକି ପଡ଼ିଲିଣି। ଗ ନମ୍ବର, ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ଏହାକୁ କଥାରେ ଲେଖିବା ନା କ'ଣ ଲେଖିବା? ପାଦରେ ଚାଲି ଚାଲି ଭୋକିଲା ଲୋକର ଖବର ନେଇ ଫେରୁଛ। ଘ, ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା। ଏହାକୁ କଥାରେ ଲେଖିବା, ଅନନ୍ତ ସରମରେ ସଢ଼ିଗଲେ ଓ ତାଙ୍କ ମର୍ମର କଥା ବୁଝିପାରିଲେ। ତାପରେ ଆମେ 4 ନମ୍ବର ଦେଖିନେବା, ଯେପରି ବରଷର ଗଦ୍ୟରୂପ ବର୍ଷ, ସେହିପରି ଏହି କବିତାରେ ଆଉ କେଉଁ ଶବ୍ଦରୁ ଗଦ୍ୟ ରୂପରେ ଲେଖିପାରିବା ବାଛି ତାହାର ଗଦ୍ୟ ରୂପ ଲେଖିବା। ଆମେ କବିତାରୁ ବାଛିକି ତାର ଗଦ୍ୟ ରୂପ ଗୁଡ଼ିକ ଲେଖିବା, ଯେମିତି ସରଗ ସ୍ୱର୍ଗ, ବରଷା ବର୍ଷା, ଆଉ ହେଇପାରିବ କ'ଣ ନା ମରମ ମର୍ମ, ମୁକତି ମୁକ୍ତି। ତାପରେ ଲେଖିବା ନା ମୁକତା ମୁକ୍ତା, ସରଗପୁର ସ୍ୱର୍ଗପୁର। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 5 ନମ୍ବର, ଘରକୁ ଘର ଏହାକୁ ମଧ୍ୟ ଘର ଘର ବୋଲି ଲେଖାଯାଇପାରେ। ସେହିପରି ଏଗୁଡ଼ିକୁ କ'ଣ ହେବ ଲେଖିବା। ବର୍ଷକୁ ବର୍ଷ, ବର୍ଷ ବର୍ଷ, ମାସକୁ ମାସ, ମାସ ମାସ, ଗାଁକୁ ଗାଁ, ଗାଁ ଗାଁ। ତାପରେ ଦ୍ୱାରକୁ ଦ୍ୱାର, ଦୁଆର ଦୁଆର, ଜଣକୁ ଜଣ, ଜଣ ଜଣ, ଦେଶକୁ ଦେଶ, ଦେଶ ଦେଶ। 6 ନମ୍ବର, ଦୁଇଟି ପାଦକୁ ଚରଣ ଯୁଗଳ କହିବା ପରି ତଳେ ଲେଖାଥିବା ପଦଗୁଡ଼ିକୁ କ'ଣ କୁହାଯାଏ ଲେଖିବା। ଦୁଇଟି ଚକ୍ଷୁ ନା ଏଠାରେ ଲେଖିବା ଚକ୍ଷୁ ଯୁଗଳ, ଦୁଇଟି ହସ୍ତ ନା ହସ୍ତ ଯୁଗଳ, ଦୁଇଟି ମୂର୍ତ୍ତି ମୂର୍ତ୍ତି ଯୁଗଳ, ଦୁଇଟି ପକ୍ଷୀ ପକ୍ଷୀ ଯୁଗଳ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 7 ନମ୍ବର, ହାସ ଶବ୍ଦ ପୂର୍ବରୁ ଦର ଲାଗି ଦରହାସ ଶବ୍ଦ ହୋଇଛି, ସେହିପରି ପୂର୍ବରୁ ଦର ଲାଗିଥିବା ଶବ୍ଦ କେତୋଟି ଲେଖିବା। ଉତ୍ତର ଲେଖିନେବା।
ଦର କଞ୍ଚା, ଦରଖାସ୍ତ, ଦରଲେଖା, ଦର ପାଚିଲା, ଦରଖଣ୍ଡିଆ, ଦର ଭଜା, ଦରପୋଡ଼ା, ଦରପଢ଼ା, ଏହିପରି ଭାବରେ ଲେଖିନେବା। 8 ନମ୍ବର, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ, ଗୋପବନ୍ଧୁ ଅନନ୍ତଙ୍କୁ ପାଖକୁ ଡାକି କ'ଣ କହିଲେ? ଏହାର ଉତ୍ତର ଲେଖିବା। ଗୋପବନ୍ଧୁ ଅନନ୍ତଙ୍କୁ ଡାକି କହିଲେ ଯେ ତୁମେ ଦେଇଥିବା ଟଙ୍କା ମୋର ମନେ ଅଛି, କିନ୍ତୁ ତୁମେ ସାଇକେଲ ନ କିଣି ପାଦରେ ଚାଲି ଚାଲି ଦୁଃଖୀଜନଙ୍କର ସେବା କର। ଖ, ଅନନ୍ତ କେଉଁମାନଙ୍କର ଖବର ସଂଗ୍ରହ କରୁଥିଲେ? ଏହାର ଉତ୍ତର ଲେଖିବା। ଅନନ୍ତ ପାଦରେ ଚାଲି ଚାଲି ଭୋକିଲା ଲୋକର ଖବର ସଂଗ୍ରହ କରୁଥିଲେ। ଗ ନମ୍ବର, ଅନନ୍ତ ଲଜ୍ଜିତ ହେଲେ କାହିଁକି? ଏହାର ଉତ୍ତର ଲେଖିବା। ଗୋପବନ୍ଧୁ ଅନନ୍ତଙ୍କୁ ବୁଝାଇଲେ ଯେ ଆରେ ଅନନ୍ତ, ତୁମେ ସାଇକେଲ ନ କିଣି ଦୁଃଖୀଜନଙ୍କର ସେବା କର, କାରଣ ଦୁଃଖୀଜନଙ୍କ ଶୁଖିଲା ଓଠର ହସ ମଣି ମୁକୁତାର ଝଲକଠାରୁ ଅଧିକ ଉଜ୍ଜ୍ୱଳ। ତାଙ୍କ ହସରୁ ସ୍ୱର୍ଗର ସୁଷମା ଝରେ, ଦେବତା ବଶ ହୁଅନ୍ତି। ତାଙ୍କର ଏକଥା ଶୁଣି ଅନନ୍ତ ଲଜ୍ଜିତ ହେଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 9 ନମ୍ବର, ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା। ମଣି ମୁକୁତାର ଝଲକରୁ ବଳି ଶୁଖିଲା ଅଧର ହସ, ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ। ଏହାର ଉତ୍ତର ଦେଖିନେବା। ପ୍ରଥମେ ଲେଖିବା, ମଣି ମୁକୁତାର ଡ୍ୟାସ୍ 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 ହୁଅନ୍ତି ବଶ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ କୁସୁମ ବହିର ନଇଁଗଲା ଆପେ ମଥା କବିତାରୁ ଆସିଅଛି। ଏଠାରେ କବି ଶ୍ରୀ ବଟକୃଷ୍ଣ ଓଝା ଗୋପବନ୍ଧୁ ଦାସ ତାଙ୍କ ସହକର୍ମୀ ଅନନ୍ତକୁ କିଭଳି ମହତ ପରାମର୍ଶ ଦେଇଥିଲେ ବର୍ଣ୍ଣନା କରିଛନ୍ତି। ଅନନ୍ତ ସାଇକେଲ ନ କିଣି ପାଦରେ ଚାଲି ଚାଲି ପାଣି କାଦୁଅରେ ପଶି ଦୁଃଖୀର ଦୁଃଖ ଦୂର କରିବା ପାଇଁ ଗୋପବନ୍ଧୁ ଅନନ୍ତକୁ କହିଛନ୍ତି, କାରଣ ଦୁଃଖୀ ମଣିଷମାନଙ୍କ ଶୁଖିଲା ଓଠର ହସ ମଣି ମୁକୁତାଠାରୁ ଅଧିକ ଉଜ୍ଜ୍ୱଳ। ସେହି ହସରୁ ସ୍ୱର୍ଗର ସୁଷମା ଝରେ। ଏହାଦ୍ୱାରା ଦେବତାମାନେ ମଧ୍ୟ ବଶୀଭୂତ ହୁଅନ୍ତି। ଏହିଭଳି ଭାବରେ ଆମେ ଏହାର ଆନ୍ସର୍ ଲେଖିନେବା। ଏଇଟା ଥିଲା ଆମର ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ଏକାଦଶ ଅଧ୍ୟାୟ ନଇଁଗଲା ଆପେ ମଥାର ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। Thank you.